ସୁନାବେଡ଼ା ସନାତନ ସମାଜ ତରଫରୁ ସୁନାବେଡ଼ା 1 ସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ଭବ୍ୟ ଶୋଭାଯାତ୍ରା ସହରର ଏଇଏ ବଜାର ଦେଇ ଡିପି କ୍ୟାମ୍ପ ଗଞ୍ଜାମ କଲୋନୀରେ ପହଞ୍ଚିଥିଲା। ହନୁମାନ ବେଶରେ ଦୁଇଟି ବାଳକ ସୁସଜ୍ଜିତ ହୋଇ ସହର ପରିକ୍ରମା କରିଥିଲେ। ବାଜା କୀର୍ତ୍ତନରେ ସହର ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇ ଉଠୁଥିଲା। ବିଶେଷ ଭାବରେ ସୁନାବେଡ଼ା 3 ଗଞ୍ଜାମ କଲୋନୀ ବାସିନ୍ଦା ହୁଣ୍ଡି ଦେବତା ସଂକୀର୍ତ୍ତନ ଭଗବତୀ ଟୁଙ୍ଗି, ମା ପାଟକଣ୍ଟା ଭାଗବତ ଟୁଙ୍ଗି, ଶ୍ରୀ ଚୈତନ୍ୟ ଉପର ଗୌଡ଼ଗଡ଼ା ଜଗନ୍ନାଥ ଭାଗବତ ଟୁଙ୍ଗି, ଉପର ଗୌଡ଼ଗଡ଼ା ଶ୍ରୀ କୃଷ୍ଣ ଭାଗବତ ସତ୍ସଙ୍ଗ ଟୁଙ୍ଗି, ତଳଗୌଡ଼ଗଡ଼ା ହିନ୍ଦୁ ସମାଜର ମହିଳା ଓ ପୁରୁଷ, ଯୁବକ ଯୁବତୀମାନେ ଉକ୍ତ ଶ୍ରେଷ୍ଠ ହନୁମାନଙ୍କର ଧ୍ୱଜ ଧରି ଶୃଙ୍ଖଳିତ ଭାବେ ପରିକ୍ରମା କରିଥିଲେ। ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗଞ୍ଜାମ କଲୋନୀରେ ହନୁମାନ ଚାଳିଶା ପାଠ କରିବା ସହ ପ୍ରସାଦ ସେବନ କରାଯାଇଥିଲା। ସୁନାବେଡ଼ା ପୋଲିସ ପକ୍ଷରୁ ଶୋଭାଯାତ୍ରା ନିୟନ୍ତ୍ରଣ କରିବା ସହ ଶୋଭାଯାତ୍ରାକୁ ଠିକ୍ ଭାବେ ପରିଚାଳନା କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରେ ଶୋଭାଯାତ୍ରାମାନଙ୍କୁ ଥଣ୍ଡା ପାନୀୟ, ପିଇବା ପାଣି ଏବଂ ସରବତ ପ୍ରଦାନ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।